ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବୋବାଲ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିଥିଲି ଏରସମା ଅଞ୍ଚଳର ଗୋଟେ ଜାଗାକୁ, ଯେଉଁଠିକି ଗୋଟେ କଙ୍କଡ଼ା ବକ୍ସରେ ଗୋଟେ ଅଜଗର ଲାଗିଯାଇଥିଲା। ତାକୁ ରେସ୍କ୍ୟୁ କରି ରିଲିଜ୍ କଲାବେଳକୁ ବହୁତ ଲେଟ୍ ହେଇଗଲା। ଯେହେତୁ ମୁଁ ସୋଲୋ ଆସିଥିଲି, ସ୍କୁଟି ନେଇକି ଏତେ ରାତିରେ ଫେରିବା ମୋତେ ଆଉ ସେଫ୍ ଲାଗିଲାନି କଟକ, ଯେହେତୁ ମୋ ଗୋଡ଼ ଖରାପ, ଏବେ ଗୋଟେ ନୂଆ ବେମାରୀ ମୋର ବାହାରିଛି, ମୁଁ ଗାଡ଼ି ଚଲେଇଲା ବେଳକୁ ବି ଶୋଇପଡ଼ୁଛି। ତ ତେଣୁକରି ମୋର ଏଠି ଗୋଟେ ସେକେଣ୍ଡ ହୋମ୍ ଅଛି ଏଇ ଶିଆଳି ପାଖରେ, ଏରସମା ଜିଲ୍ଲାର ଶିଆଳି ପାଖାପାଖି ଆନବି ବିଚ୍ ରିଜୋର୍ଟ। ମୁଁ ଆଉଥରେ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଆପଣ ଦେଖିନାହାନ୍ତି ତାହେଲେ ସେଇଟାକୁ I button ଦେଇଦେବି, ଆପଣ ଯାଇ ଦେଖିବେ। ତ ମୋତେ ସେଇଟା ସେଫ୍ ଲାଗିଲା, ମୁଁ ସେଠିକି ପଳେଇ ଆସିଲି। ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର କ୍ୟାମେରା ମୋବାଇଲ ଦୁଇ ଜଣ ଯାକ ମରିଯାଇଥିଲେ, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ତାରି ଭିତରେ କିଛି ଭାଇମାନେ ଦେଖା ହେଲେ, ଯିଏକି ଏଠି ମାଛ ଧରନ୍ତି। ସାମ୍ନାରେ ଗୋଟେ ବଢ଼ିଆ ସୁନ୍ଦର ବିଚ୍ଟେ ଅଛି, ଯେଉଁଠି ସେମାନେ ଯାଇ ମାଛ ଧରନ୍ତି, ଜାଲ ପକାନ୍ତି, ସମୁଦ୍ର ଭିତରକୁ ଯାଆନ୍ତି। ତ ଆରଥରକ ସେମାନେ ମୋତେ କହିଥିଲେ, କିନ୍ତୁ ମୁଁ ଟିକେ ସକାଳୁ ଉଠିପାରେନି। ଏଠିକି ଆସିଲା ବେଳକୁ ପୁରା ଘୋଡ଼ା ବିକିକି ଶୋଇପଡ଼େ, ତ ମୁଁ ସକାଳୁ ଉଠିପାରେନି। ତ ସେମାନେ କହିଥିଲେ, ଭାଇ ତୁମେ ଯଦି ସକାଳୁ ଉଠିଯିବ ତାହେଲେ ଆମେ ତୁମକୁ ଡେଫିନେଟଲି ନେଇକି ଯିବୁ, ଗୋଟେ ସୁନ୍ଦର ଜନ୍ନତ ଦେଖେଇବୁ, ଭୟଙ୍କର ଆଡ଼ଭେଞ୍ଚର ହେବ। ଆଉ ଯେତେବେଳେ ଜନ୍ନତ ନାଁ ଶୁଣିଦେଲା ଶୁଭେନ୍ଦୁ ସହିତ କେବେ ଶୋଇବନି, ତ ଫିର୍ ବି ଶୋଇକି ଉଠିକି ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ବର୍ତ୍ତମାନ ଯାଉଛି ବର୍ତ୍ତମାନ ତାଙ୍କ ସାଙ୍ଗରେ ସମୁଦ୍ର ଭିତରକୁ। ସେ ମାଛ କେମିତି ଧରୁଛନ୍ତି, କେମିତି ସମୁଦ୍ର ଭିତରକୁ ଯାଉଛନ୍ତି, ଡିଟେଲରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି ଯେତିକି ପାରିବି। ଆକ୍ଚୁଆଲି ମୁଁ ତ ପ୍ରଫେସନାଲ୍ ବ୍ଲଗର ନୁହେଁ, କିନ୍ତୁ ଯେତିକି ଆସେ ସେତିକି ବନାଇବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯଦି ନ ଭଲ ଲାଗିଲା ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଜାଣିଲେ, ମୋତେ ଜଣେଇଲେ ମୁଁ ଶିଖିବି ଆପଣମାନଙ୍କଠୁ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆମେ ଚାଲ ଫୁଲ୍ ଅନ୍ ଆଡ଼ଭେଞ୍ଚର ପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଏଇଠି ବର୍ତ୍ତମାନ ଭାଇମାନେ ଆମର ମାଛ ଜାଲ ପୁରା ରେଡ଼ି କରିଲେଣି। ସେଠି ଆଉ ଜଣେ ଭାଇ ଆମର ଦେଖ ଭାଇ, ଲହଡ଼ିରେ ଡେଇଁ ଡେଇଁକା ମାଛ ଧରୁଛନ୍ତି ସେ, ମାନିବାକୁ ପଡ଼ିବ।
ଆଉ ଟିକେ ସମ୍ ହେଇଯାଉ, ସମ୍ ହେଇଗଲେ ଯିବୁ।
ଆଁ?
କହିଲେ ଆଉ ଟିକେ ସମ୍ ହେଇଯାଉ, ସମ୍ ହେଇଗଲେ ଯିବୁ।
ସମ୍ ହେଇଯାଉ ମାନେ?
ମାନେ ଇଏ ଟିକେ ନଡ଼ି ଫଡ଼ି ଆଉ ଟିକେ କମିଯିବ।
ସଇଲା ଆଉ ଏତିକି ଦରକାର ଥିଲା। ଆଉ ଭାଇ କି ପରିଶ୍ରମ କରୁଛନ୍ତି ଭାଇମାନେ। ହଁ, ନାଇଁ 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 ନାଇଁ, ନା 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 ନାଇଁ ରେ ନାଇଁ। ଏଇଟା କି ମାଛ ଭାଇ?
ଏଟା ଗଙ୍ଗେଇ ତୋରି।
ଆଁ?
ଗଙ୍ଗେଇ ତୋରି।
ଗଙ୍ଗେଇ ତୋରି।
ଟିକେ ଛାଡ଼ି।
ଭିଡ଼ିଓ କ'ଣ ପଛପଟେ ଚାଲିଛି? ଜିରୋରେ ପଡ଼ିଛି ବଡ଼ ମାଛଟେ।
ନା, ସେ ତ ଇଏ ପଶିଥିଲା।
ୱାଓ, କାଢ଼ିଲ ଏଇଟା। ଆରେ ବାह, ବର୍ତ୍ତମାନ ବାରାକୁଡ଼ା ଭାଇ ପଡ଼ିଯାଇଛନ୍ତି। ଖଟୁଆଙ୍ଗ ପୁରାଣ ଭାଇ ଆମର ଦାନ୍ତ ତାର ଏଟା ଧମାଠୁ ବି ଖତରନାକ କାମୁଡ଼େ ଇଏ। ନିଅ ଭାଇ ତମ ମାଛ। ଆଉ ଗୋଟେ ଏଇଟା ଗୋଟେ ଛଟପଟ ହଉଛି। ଏଇଟା କୋଉ ମାଛ?
ଏଟା ଖଙ୍ଗା।
ଏଇଟା ଖଙ୍ଗା, ବିୟୁଟିଫୁଲ ଖଙ୍ଗା। ନା ଖଙ୍ଗା ନୁହଁ ବୋଧେ।
ହଁ, ସତରେ ଖଙ୍ଗାଟା।
ସିରିୟସଲି?
ସିରିୟସଲି, ସତରେ।
ସେଇଟା ଖଙ୍ଗା, ସେମାନେ ଖଙ୍ଗା ଭଳିଆ ଦେଖାଯାଉଛନ୍ତି, ଇଏ ଖଙ୍ଗା ଭଳିଆ ଦେଖାଯାଉନି।
ଏଇଟା ହଉଛି ଓରିଜିନାଲ ଖଙ୍ଗା।
ଏ ପଳେଇଲା ପଳେଇଲା, ଧର ଧର ଧର। ନାଇଁ, ମୋଲ୍ଟିଂ ନୁହଁ ଏଇଟା, ଆକ୍ଚୁଆଲି ବହୁତ ବହୁତ ରେୟାର ମାଛଟା ଏଇଟା। ହେଲା ହେଲା ହେଲା, ଥାମ ଥାମ, ଏ କାମୁଡ଼ୁଛି କାମୁଡ଼ୁଛି କାମୁଡ଼ୁଛି।
କଣ କାମୁଡ଼ିବ? ଇଏ କାମୁଡ଼ିବନି।
କାମୁଡ଼ୁଛି ବା, ସେ କାମୁଡ଼ି ଦବ।
ନା, ସେ ବି ଧର ତଳ ପାଦର ଏଇଠି ଦିଟା ଏମିତି ଏମିତି ମୁଁ ଯେମିତି ଅଛି।
ଚିତ୍ରା କଙ୍କଡ଼ା। ଏ ଭାଇ ସେ ଗୋଡ଼ ଏମିତି ବଢ଼ଉଛି, ଧରିଦବ ଯଦି ସରିଗଲା। ଏଇଟା ଚିତ୍ରା କଙ୍କଡ଼ା ଆମର ଯୋଉ ଏଇଟା କଟକ ଟାଉନରେ କ'ଣ କହିଲ?
ରାଣୀ କଙ୍କଡ଼ା ନା କହନ୍ତି ନା କଣ?
ନାଇଁ, ଚିତ୍ରା କଙ୍କଡ଼ା କୁହନ୍ତି, ଚିତ୍ରା କଙ୍କଡ଼ା କୁହନ୍ତି ଆକୁ ପୁରା। ଏଇ କଙ୍କଡ଼ା 400 ଟଙ୍କା କିଲୋ, 400 ଟଙ୍କା କିଲୋ।
ଆମର 320 ଟଙ୍କା।
ତମେ ଉଡ଼େଇଦେଲ ଟିକେ ଆଉ ତମର ପଟେ କେହି ଖାଆନ୍ତିନି ମୁଁ ଜାଣିଛି। ହେଲା, ଏଇଟା କୋଉ ମାଛ ଭାଇ? ଏଇଟା କୋଉ ମାଛ?
ଏ ଗଙ୍ଗେଇ ତୋରି।
ଗଙ୍ଗେଇ ତୋରି। ବମ୍ବେଇ ତୋରି ଥିଲେ ସେ ଜାଣିଥିଲି।
ବମ୍ବେ ନୁହଁ।
ଆଉ ଗଙ୍ଗେଇ ତୋରି, ଗଙ୍ଗେଇ ତୋରି। ଏଇଠି ତ ବାରାକୁଡ଼ା ମୁଁ କହିଥିଲି ଆପଣମାନଙ୍କୁ। ହଁ, କୁକୁର ଭଳିଆ କାମୁଡ଼ିବ, ଅଲଗା ପ୍ରକାର। ସ୍କୁବା ଡାଇଭିଂ କଲାବେଳେ ମୁଁ ଦେଖିଛି ଆକୁ କେମିତି କାମୁଡ଼େ।
ଏଇଟା କୋଉ ମାଛ? ଏଇଟା କାମୁଡ଼ିଆ ବାଲା କେହି ମାଛ ନାହାନ୍ତି ତ? ଏଇ
ଏଇଟା ଅରିଜିନାଲ ଖଙ୍ଗା।
କଳାମୁଣ୍ଡିଆ ଖଙ୍ଗା, ଏଟା କଳାମୁଣ୍ଡିଆ ଖଙ୍ଗା କ'ଣ କହୁଛନ୍ତି, ଯୋଉଟାକି ଜୀବନରେ ମୁଁ ପ୍ରଥମ ଥର ଦେଖିଲି। ହଁ, ଛଟପଟ ହେଉଛି ବିଚାରା। ହଉ ଭାଇ, ସରି, ମୁଁ ତୋତେ ମାରିନି, ଯା। ଏଇଟା ଗୋଟେ ମାଛ ମୁଁ ଅନଲାଇନରେ ପ୍ରବଳ ଦେଖିଛି, ଆଉ ୟା ନାଁ ଏକ୍ଜାକ୍ଟଲି ମୋର କ'ଣ ମନେ ନାହିଁ, କିନ୍ତୁ ଏଇଟା ବହୁତ କଷ୍ଟଲି ମାଛଟା। ଏମାନେ ଟିକେ କହିବେ, ଭାଇ ଏ ମାଛ ନାଁଟା କ'ଣ ତମେ ଜାଣିନ? ଆଁ, କୁକୁର ଯିବା ନା? କୁକୁର ଯିବା ନୁହଁ, ଇଏ ପୁରା ଚେପଟେଇକି ରୁହନ୍ତି। ଏଇଟା ବହୁତ କଷ୍ଟଲି ମାଛଟା ଆକ୍ଚୁଆଲି। ମୁଁ ଯେତିକି ଅନଲାଇନ୍ ଦେଖିଛି, ଯଦି ଆପଣମାନେ କ'ଣ ଜାଣିଛନ୍ତି ମାଛ ବିଷୟରେ ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ କଷ୍ଟଲି ମାଛଟା ଏଇଟା। ଏନିୱେଜ୍ ଚାଲ। ଇଏ ଭାଇ, ଇଏ ମାଛ ନା କ'ଣ?
ନଡ଼ିଆ ଖାଇ।
ନଡ଼ିଆ ଖାଇ।
ହଁ।
ଇଏ ନଡ଼ିଆ ଖାଇଯାଏ ନା କ'ଣ?
ହଁ, ଏ ମରୁଆ।
ନଡ଼ିଆ ଖାଇକି ନଡ଼ିଆ ଖାଇଛି।
ନଡ଼ିଆ ଖାଇ ନୁହଁ, ମରୁଆ।
ମରୁଆ। ଏଠି ଚୁଇଁ କଙ୍କଡ଼ା ଦେଖି କାମୁଡ଼ି ଦବ।
ନା, ଇଏ କଣ
ହଁ, କାମ ଦେବନି କଣ?
କାମୁଡ଼ିଲେ କଣ କରିବ?
ଆଉ କ'ଣ କରିବ, ଖାଇଦବ ନା ବିକିଦବ? ୱାଓ, ଆଉ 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 କାମୁଡ଼ିଲା, କାମୁଡ଼ିଲା ଭାଇ, ଧର ଧର, କାମୁଡ଼ିଲା, କାମୁଡ଼ିଲା।
କାମୁଡ଼ିବ।
ସି, 10-15 ଜଣ ଲୋକ ଏତକ ଜାଲ କାଢ଼ିକି ଆଣିକି ଆସିଲେ, ହେଲା ମାଛ ଟୋଟାଲ ପଡ଼ିଲା ଏତିକି। ଏଇଟାକୁ କୁହନ୍ତି ପୁରା ମାନେ ପିଓର ଷ୍ଟ୍ରଗଲ୍, ଯେଉଁଟାକି କ'ଣ କହିବା ଆଉ, ପେଟ ପାଟଣା କଥା। ଆଉ ଜାଲ ପୁରା ଆଙ୍କର ଲୋଡ଼ ହେଉଛି ବର୍ତ୍ତମାନ ଏବେ ଏଇଥିରେ। ଭାଇ, ମୁଁ ଏଥିରେ ଯିବି ତ?
ପ୍ରଥମ ଯିବା ସମୟରେ ଏଟା ଟେକି ରଖିବ, ପାଣିଟା ଚହଲିବ।
ହଁ, ହୁଁ,
ନା, ସଦର ଆଗେ ଧରି ଜଣେ ଖାଇ ଇଏ କର।
কিছু হবে না।
ପାଣିଟା ଚହଲିବ, ଦେଖି।
এবার সমরে হবে তো কেন উঠবো না?
ଗୋଡ଼ ଫୋଡ଼ ସଟେଇ ଦବା।
ଏଇ ସୋଦାରେ ଛାଡ, ଲହଡ଼ାଟା ଛେଚିକି
না, লড়ার আরে পুরা সম যাবে তো র ঠিকানে ଲড়ା ঠিকানে ଆରାମ
ଜାଣିଲ ବସ ବଢିବ ନା ବାଳିଛ।
ନା ଜାନ ଟିକେ ୱେଟ୍ କର, ପୁରା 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 ସମ ଦେବ।
ପୁରା ଫାଙ୍କା ଦେଇ ରସ ଫେଲିବ।
ଠିଆ ରହ, ଠିଆ ରହ। ଠିଆ ହଉନି ଲହଡ଼ା ପରେ ବାରିବ ପୁରା ପୁରା ସମରିବାର ଜଳ ଠୁକିବାର କିନ୍ତୁ ପୁରା ସମ ଆଉ ସମ ଥିବି ଆଇଲା ତାହେଲେ ଲହଡ଼ା ମାରଟା ଗଲା ସମ।
ଚଳିବ ଚଳିବ। ଏଇଟା ଆରେ ଡେ।
ବାଳିଛ, ଚାଲ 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 ଶିବ।
ଫାଟିଯିବ ରେ, ଫାଟିଯିବ ରେ, ଫାଟିଯିବ ରେ, ଫାଟିଯିବ ରେ।
ଫାଟିଯିବ ତ।
ଭାଇ, ଟେକି ରଖ ହାତ।
ଯାଉ ଯାଉ।
ଓ ଭାଇ,
ମାଛ
ଏଥର ଯେମିତି ରଖିଛ ରଖ, କିଛି ନାହିଁ।
କିଛି ନାହିଁ ଏଥର। ଆଉ ମଙ୍ଗ ଉପରେ।
ଏ ଭାଇ,
ଡର ଲାଗୁଛି?
ଡର କାଇଁ ଲାଗିବ
ଆମେ ଅଛୁ କି
ଭାଇ? ପୁରା ଗ୍ରୀନ୍ ଗ୍ରୀନ୍ ପାଣି। ଏଠି କେତେ ପାଣି ହବ?
ଜବର ପାଣି
ଏଠି 24 ଫୁଟ, 25 26।
26 ଫୁଟ।
ମାପି ହବ, ମାପି ହବନି।
ହଁ।
ତମେ ଆଠରେ ପଳେଇ ଗୋଟେ ଏତେ ବାଟ।
ଏ ପହଁରି ପହଁରା ଶିଖିଛୁ, ପହଁରିବୁ ଆଉ କଣ ତାପରେ। ଭଲ ଲାଗୁଛି।
ଅଠର ଥଳ ପାଣି। ଏଠି ଭାଇମାନେ ଆହୁଲା ମାରି ଚାଲିଛନ୍ତି, ହେଲା ପାଣି ଏଠି ଡେଉଁଛି ପୁରା ଅଗଲା ପ୍ରକାର। ଏଠି ଭାଇ ଜଣେ ପୁରା ନାଦି ଚାଲିଛନ୍ତି। ଏପଟେ ଭାଇ ଆମର ମାଛ ଜାଲ ପୁରା ବୁଣି ଚାଲିଛନ୍ତି। ଭାଇ, ଲକ୍ଷ୍ମୀ ଆଇଛି ଏଥର, ପୁରା ଟେନସନ୍ ନିଅନି, ମାଛ ଏତେ ପଡ଼ିବ ତମେ ଇମାଜିନ୍ କରିପାରିବନି। ବାକି ମାଛ ନ ପଡ଼ିଲେ ବାଡ଼େଇବନି ମୋତେ। ଆଉ
ଖାଲି ଡଙ୍ଗିରେ ମଝିକୁ ଯିବ, ଦେଖିବ, ଆହୁରି ମଜା, ଆହୁରି ମଜା ଅଛି।
ଯିବା ନା ଖାଲି ଯିବା।
ଛଡା ସଇଲା।
ସରିଗଲା। ଓ ଏ ଭାଇ, ଏଇଟା ରେଡ଼ି, ରେଡ଼ି ହେଇକି ବସିବାକୁ ପଡ଼ିବ ବୋଧେ, ନହେଲେ ଗାଢ଼ା ହେଇଯିବ।
ଚାଲ, ମାରି ଚାଲ, ସୁମନ୍ତ, ମାରି ଚାଲ।
ଏଇ ଟାଇମ୍ ଟିକେ ଭଲ ଖରାପ ଭାଇ।
ହଁ, ପଳେଇବେ, ଆମେ ଠିକ ଠାକ ନେଇକିରି ଡଙ୍ଗି ନଗେଇଦେବୁ।
ହଁ,
ଡଙ୍ଗି ଗଲା କରକୁ।
ଆମର ତ ଦେଖାଯାଉନି ଆଉ।
ଭାଇ, ଆଚ୍ଛା, ଫେରିଲା ବେଳକୁ କିଛି ଅସୁବିଧା ନାହିଁ ନା?
ନା, ସେ ଲହଡ଼ି ଗୋଟେ ବଡ଼ ବଡ଼ ହେଲେ ପାଣି ଟିକେ ପଶେଇ ଉପରେ ଆଉ।
ଏଇଟା ସୋଲ ଡଙ୍ଗା, ଏଇଭଳିଆ ଡଙ୍ଗା ଅବସ୍ଥା ଆ ଦେହରେ ସମୁଦ୍ର ଭିତରେ। ଏଠି ପାଣି କୋଉ ରେଟ୍ରେ ଆଉଛି ଦେଖନ୍ତୁ। ସିରିୟସଲି କହୁଛି, ଏଇଥରେ ଆଉ ଥରେ ସେ ଭିତରକୁ ଯିବାର ଅଛି ମୋତେ, କାହିଁକିନା ଜାଲ ପକେଇବାକୁ ଗଲା ବେଳକୁ ଅଲଗା ପ୍ରକାର ମଜା ଆସିଲା। ଆଉ ଥରେ ମୋତେ ସେ ମଜାଟା ନେବାର ଅଛି ବିନା ଜାଲରେ। ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ପାଇଁକା ସେ ଡଙ୍ଗାରେ ଯିବା ଗୋଟେ ଫନ୍ ଥିଲା, କିନ୍ତୁ ଏମାନଙ୍କ ପାଇଁକା ଭାଇ କେତେ କଷ୍ଟ ଏଇଟା ଆପଣ ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ଜଣ ଲୋକ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛନ୍ତି। ଚାଲ, ଆମର ଶିକାରରେ ଗୋଟେ ଏଇଟା ଆସିଛି, ଗୋଟେ ଖଙ୍ଗା। କିଲେ ଖଣ୍ଡେ ହବନି ଏଇଟା? ଆଁ, କେତେ ହବ?
କିଲେ 1200।
1200। କାଟ କାଟ ଏଇଟା। ହଉ, ଖଙ୍ଗାଟା ଆପଣଙ୍କ ଅଞ୍ଚଳରେ କେତେ ଟଙ୍କା ହବ ମୋତେ ଜଣେଇବେ। ୱାଓ, ନେ, ଆଉ କିଛି ନାହିଁ, ଗୋଟେ ପଡ଼ିଛି। ଏ ହେ, ଆହୁରି ଅଛନ୍ତି। ଫାଷ୍ଟ ଥର ତ ଅଧିକା ପଡ଼ିଛି। ନାଇଁ, ମୁଁ ଅଲକ୍ଷଣା ନୁହଁ।
ଯେତିକି ହେଲା 50 କିଲୋ ଆସିବା କଥା, 50 କେଜି ଆସିବା କଥା।
ଆଁ, 50 କେଜି ଏତେ କମ୍ କେଜି ହେଲା ତାହେଲେ? ଖାଲି ଖଙ୍ଗାମୟ।
ଦାଦା କି ଦାଦା।
ସେ କଳା ମୁଣ୍ଡିଆ ଖଙ୍ଗା,
ହଁ, ଏ ଦେଶୀ ଖଙ୍ଗା।
ଦେଶୀ ଖଙ୍ଗା,
ଏ ଦେଶୀ, ଏ ବିଦେଶୀ।
ଏ ବିଦେଶୀ। ତେବେ ଭାଇମାନେ ସେତକ ମାଛ ଧଇଲେ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଡଙ୍ଗାରେ ଯେଉଁ ଜାଲ ଲୋଡ଼ କରୁଛନ୍ତି, ଏଇତକ ଜାଲ ଯେତିକି ଦେଖୁଛନ୍ତି ଆପଣମାନେ ଏମିତି ପଡ଼ିଛି, ସେ ଲମ୍ବିକି ପଡ଼ିଛି। ଏଇ ଜାଲ ସେ ଡଙ୍ଗା ଦେହରେ ଲୋଡ଼ କରିବେ, ଆଉ ସେ ଡଙ୍ଗା ଦେହରେ ଆମେ ବର୍ତ୍ତମାନ ଯିବା ସେଇ ଭିତରକୁ। ଏ ସୁନ୍ଦର ବାଲି ପ୍ରଭୁ, କି ସୁନ୍ଦର ବାଲି!